ଦିଲ୍ଲୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପଚରାଉଚରା ଆରମ୍ଭ ହୋଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପଚରାଉଚରା କରାଯାଉଛି। ଏଥିପାଇଁ ରାହୁଲ ଗାନ୍ଧୀ ଦିଲ୍ଲୀ ସ୍ଥିତ ଏଆଇସିସି କାର୍ଯ୍ୟାଳୟରୁ ଇଡି ଅଫିସ ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ। ଏଆଇସିସି କାର୍ଯ୍ୟାଳୟରୁ ଇଡି ଅଫିସ ପର୍ଯ୍ୟନ୍ତ ପଦଯାତ୍ରାରେ ଯିବାବେଳେ ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଦିଲ୍ଲୀ ସ୍ଥିତ ଏଆଇସିସି ମୁଖ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିଥିଲେ ବହୁ ସଂଖ୍ୟାରେ କଂଗ୍ରେସ ନେତା। ରାହୁଲଙ୍କୁ ମିଛ ମାମଲାରେ କେନ୍ଦ୍ର ସରକାର ଫସାଇଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଆଜି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଂଗ୍ରେସ ପକ୍ଷରୁ ଏହାକୁ ସତ୍ୟାଗ୍ରହ ବୋଲି ଡାକରା ଦିଆଯିବା ସହିତ ଜୋରଦାର ବିରୋଧ କରାଯାଇଛି। ଭୁବନେଶ୍ୱରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ଇଡି ଅଫିସ ଆଗରେ ବିକ୍ଷୋଭରେ ସାମିଲ ହୋଇଛନ୍ତି। ନିଗମାନନ୍ଦ ପୃଷ୍ଟି ଦିଲ୍ଲୀ ପ୍ରତିନିଧି, ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ନିଗମାନନ୍ଦ, ଇଏ ଯାହା ଆପଣ ଅନୁମାନ ପୂର୍ବରୁ ମଧ୍ୟ କରୁଥିଲେ କି ଯେତେବେଳେ ପଦଯାତ୍ରାରେ ବାହାରିବେ ରାହୁଲ ଗାନ୍ଧୀ, ସେ ସମୟରେ ହୁଏତ କିଛି ଚିତ୍ର ପରିବର୍ତ୍ତନ ହେଇପାରେ। କ'ଣ ଏକ୍ଜାକ୍ଟଲି କେଉଁ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ ଏବଂ କେମିତି ସେମାନେ ଯାଇକି ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ଏସବୁ ଉପରେ ନଜର ରଖାଯାଇଥିଲା। ଟିକେ ଜାଣିବା ପାଇଁ ଚାହିଁବୁ ଅଧିକ ସୂଚନା ବର୍ତ୍ତମାନର ବା ଅପଡେଟ୍ କ'ଣ ରହୁଛି। ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପଚରାଉଚରା ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ରାହୁଲ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ପଚରା ଉଚରା ଚାଲିଛି। ଯୋଉ କଂଗ୍ରେସ ୱାର୍କର୍ସ ମାନେ କଂଗ୍ରେସ ଅଫିସ ଏବଂ ଇଡି କାର୍ଯ୍ୟାଳୟ ମଧ୍ୟରେ ଯୋଉ ପଦଯାତ୍ରା କରୁଥିଲେ, ସେମାନଙ୍କୁ ପୁଲିସ କେତେ ସମୟ ଆରେଷ୍ଟ କରିଛି ଏବଂ ଆରେଷ୍ଟ କରି ସେମାନଙ୍କୁ ନିଆଯାଇଛି, ବିଭିନ୍ନ ପୁଲିସ ଷ୍ଟେସନ ମାନଙ୍କୁ ନିଆଯାଇଛି। କଂଗ୍ରେସ ଦଳର କେତେକ ବଡ ବଡ ନେତା ମଧ୍ୟ କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଲୋକସଭାରେ କଂଗ୍ରେସ ଦଳର ନେତା, ରାଜ୍ୟସଭାରେ ବି କଂଗ୍ରେସ ଦଳର ନେତା ଏବଂ ଅନ୍ୟ କେତେକ ନେତାଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ କଂଗ୍ରେସ ମୁଖ୍ୟାଳୟ ଯୋଉ 24 ଆକବର ରୋଡ, ସେଠି କେତେକ ନେତା ଏପର୍ଯ୍ୟନ୍ତ ଦିଗ୍ବିଜୟ ସିଂ ଏବଂ କଂଗ୍ରେସ ଦଳର ଅନ୍ୟ ବରିଷ୍ଠ ନେତାମାନେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତେଣୁ ବର୍ତ୍ତମାନ ଏ ପ୍ରକ୍ରିୟା ଚାଲିଛି। କେତେ ସମୟ ଧରି ରାହୁଲ ଗାନ୍ଧୀଙ୍କର ପଚରା ଉଚରା ଚାଲିବ ତାହା ବର୍ତ୍ତମାନ ଜଣାପଡିନାହିଁ। କିନ୍ତୁ ଯାହା ସୂତ୍ରରୁ ଜଣାପଡୁଛି ଯେ ଦୁଇଟା ପାଖାପାଖି।
ବିଲକୁଲ, ମୁଁ ଟିକେ ଆପଣଙ୍କୁ ଅଟକେଇବି ନିଗମାନନ୍ଦ। ବର୍ତ୍ତମାନ ବିଜେପି ତରଫରୁ କିଛି ପ୍ରତିକ୍ରିୟା ଆସୁଛି ପୁରା ଘଟଣାକୁ ନେଇକି, ଆସନ୍ତୁ ଟିକେ ଶୁଣିନେବା।
के लिए स्वतंत्रता सेनानी शेयर होल्डर्स सुनिश्चित की गए, उसकी शेयर होल्डिंग एक परिवार को इसलिए दी गई ताकि वो अखबार का प्रकाशन ना करें बल्कि रियल एस्टेट का बिजनेस करें। साल 2008 में इस कंपनी ने अपने ऊपर 90 करोड़ का कर्जा चढ़ा लिया था और फैसला किया कि अब ये कंपनी प्रॉपर्टी के बिजनेस में उतरेगी। साल 2010 5 लाख रुपए से यंग इंडिया लिमिटेड नाम की कंपनी बनाई गई। महासचिव राहुल गांधी डायरेक्टर के रूप में इसमें सम्मिलित हुए। 75% मात्र उनकी हिस्सेदारी थी, बाकी उनकी माताजी के पास, मोतीलाल वोरा जी और ऑस्कर फर्नांडिस जी जैसे नेताओं के पास। इसके बाद एजीएल के 9 करोड़ शेयर्स यंग इंडिया लिमिटेड को दिए जाते हैं। 9 करोड़ शेयर्स के साथ यंग इंडियन को इस कंपनी के 99% शेयर्स हासिल होते हैं। कांग्रेस पार्टी कंपनी को, मतलब एजीएल को 90 करोड़ का लोन देती है, जो कांग्रेस पार्टी माफ कर देती है। आज मेरा प्रश्न है विनम्रता से उन लोगों से जिन्होंने कांग्रेस का समर्थन किया, कांग्रेस पार्टी के लिए डोनेशन दिया ताकि लोकतांत्रिक गतिविधियों में वो हिस्सा ले सके। क्या ऐसे डोनर्स की ये मंशा थी कि उनका पैसा कांग्रेस पार्टी उस कंपनी को समर्पित कर दे जिसमें मालिकाना हक गांधी खानदान का। मालिकाना हक कोई भी सामाजिक कार्य के लिए नहीं, क्योंकि यंग इंडिया ने अपनी स्थापना के वक्त एक लाइसेंस लिया अंडर सेक्शन 25 ऑफ कंपनीज एक्ट कि वो सिर्फ चैरिटी करेंगे। लेकिन साल 2016 में यंग इंडिया ने
ଆପଣ ଦେଖୁଥିଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ ବର୍ତ୍ତମାନ ଯେଉଁ ପ୍ରକାର ପୁରା ଘଟଣାକୁ ନେଇକି କିଛି ଅଧିକ ତଥ୍ୟ ପ୍ରଦାନ କରୁଥିଲେ, କେବେ କେଉଁଠାରୁ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି ସେ ବାବଦରେ ସୂଚନା ଦେଉଥିଲେ। ନିଗମାନନ୍ଦ ପୃଷ୍ଟି ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଛନ୍ତି ଲଗାତାର ଭାବେ। ନିଗମାନନ୍ଦ, ଆମେ ଶୁଣୁଥିଲେ ସ୍ମୃତି ଇରାନୀ ଯେଉଁ ପ୍ରକାର କହୁଥିଲେ କେବେ କେମିତି ଏବଂ କେଉଁ ପ୍ରକାର ଏ ପୁରା ଘଟଣା ହେଇଥିଲା ଏବଂ କାହିଁକି ନ୍ୟାସନାଲ ହେରାଲ୍ଡକୁ ନେଇକି ଏତେ ବଡ଼ ଗୋଟେ ତୁମ୍ବି ତୋଫାନ ଚାଲିଛି ବର୍ତ୍ତମାନ। ଆପଣ ଯାହା ଆମକୁ ସୂଚନା ଦେଉଥିଲେ, ଅନୁମାନ ଯେଉଁ ପ୍ରକାର କରାଯାଉଥିଲା ଯେତେବେଳେ ରାହୁଲ ଗାନ୍ଧୀ ପଦଯାତ୍ରାରେ ବାହାରିବେ ସେ ସମୟରେ କ'ଣ ଆଉ ପରିଲକ୍ଷିତ ହେଇଥିଲା, ନିଗମାନନ୍ଦ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ନିଗମାନନ୍ଦଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ ବର୍ତ୍ତମାନ ଆମର, ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଦିଲ୍ଲୀରେ ଆଜି କେମିତି ରହିଛି କଂଗ୍ରେସର ରାଜନୀତି ତାକୁ ବି ମଧ୍ୟ ଦେଖିବା। ଏବଂ ଆପଣ ଦେଖିପାରୁଛନ୍ତି ସେ ସମୟର ଦୃଶ୍ୟ ଯେତେବେଳେ ରାହୁଲ ଗାନ୍ଧୀ ଇଡି ଅଭିମୁଖେ ବାହାରିଥିଲେ ଏବଂ ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହିଥିଲେ, ସେତେବେଳର ଚିତ୍ର ଆପଣ ଦେଖୁଛନ୍ତି କେଉଁ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, କିଛି ନେତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପଡ଼ିଥିଲା ପୋଲିସକୁ। ଏବଂ ଏସବୁକୁ ନେଇକି କଂଗ୍ରେସର କହିବା କଥା ବିଜେପି ଜାଣିଶୁଣି ବା କେନ୍ଦ୍ରୀୟ ନେତୃତ୍ୱ ଜାଣିଶୁଣି ଏ ପ୍ରକାର ହୀନ ରାଜନୀତି କରୁଛନ୍ତି ବୋଲି। ସରୋଜ ମଲ୍ଲିକ ଭୁବନେଶ୍ୱର ପ୍ରତିନିଧି ରହୁଛନ୍ତି ଆମ ସହିତ, କାହିଁକିନା ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଏଠାରେ ମଧ୍ୟ ଇଡି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସରୋଜ, କ'ଣ ରହୁଛି ଚିତ୍ର?
ତେଣୁ ଏଇ କେସ୍ଟି ସେଇଠି ହିଁ କ୍ଲୋଜ ହେଇଯାଇଥିଲା।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଗୋଟେ ପଟେ ରାହୁଲ ଗାନ୍ଧୀ ଏବେ ଇଡିରେ ହାଜର ହୋଇଛନ୍ତି, ଆଉ ଏପଟେ ଏ ହେଉଛି ରାଜ୍ୟର ଚିତ୍ର। ରାଜ୍ୟ ଯେଉଁ ଇଡି ଅଫିସ ଅଛି ସେଠି କଂଗ୍ରେସର ସବୁ ନେତା ଆଜି ଏକାଠି ହେଇଛନ୍ତି। ଦେଖିପାରୁଥିବେ ଶରତ ପଟ୍ଟନାୟକ ନେତୃତ୍ୱରେ ବିଧାୟକମାନେ ସବୁ ଉପସ୍ଥିତ, ତାରା ବାହିନୀପତି ଅଛନ୍ତି, ଦାଶରଥି ଗମାଙ୍ଗ ଅଛନ୍ତି, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ବହୁ ବରିଷ୍ଠ ନେତା, ଯୁବକ, ଛାତ୍ର, ମହିଳା ଆଜି ସମସ୍ତେ ଏକାଠି ହେଇଛନ୍ତି ଏବଂ ବିଜେପି ସରକାର ବିରୋଧରେ ରଣହୁଙ୍କାର ଦେଉଛନ୍ତି। ଏବଂ କାହିଁକି, କେଉଁ ପରିସ୍ଥିତିରେ ରାହୁଲ ଗାନ୍ଧୀକୁ ଇଡିରେ ହାଜର କରାଗଲା, କ'ଣ ଏ ଗୋଟେ ଆକ୍ରୋଶମୂଳକ ପଲିଟିକ୍ସ ବୋଲି ଏମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଦେଖିବେ ସାରା ଦେଶରେ ଆଜି ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। କାହିଁକି ରାହୁଲ ଗାନ୍ଧୀ ଇଡିରେ ହାଜର କରାଗଲା, କାହିଁକି, କ'ଣ ରହିଛି ୟା ପଛର ଉଦ୍ଦେଶ୍ୟ, କାହିଁକି କଂଗ୍ରେସର ଲୋକପ୍ରିୟତା ବଢୁଥିବାରୁ ଏ ଗୋଟେ ବିଜେପି ସରକାର କରୁଛି କି, ଏମିତି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। କିନ୍ତୁ ଏହାରି ଭିତରେ ଦେଖିପାରୁଥିବେ ବହୁ ନେତା ଉପସ୍ଥିତ ଅଛନ୍ତି, ଯେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତାରା, ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର କରାଇବା ଆ ପଛରେ କିଛି ରାଜନୈତିକ ଗନ୍ଧ ରହିଛି ନା ବାସ୍ତବିକ?
ଦେଖନ୍ତୁ, ମୋଦି ସରକାର ଯେପରି ଭାବରେ ସାଧାରଣ ଜନତାକୁ ବିଜେପିକି ଯିଏ ବିରୋଧ କରିବ ତାକୁ ଗିରଫ କରୁଛନ୍ତି। ରାହୁଲ ଗାନ୍ଧୀ ଯେହେତୁ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ଅଛି, ସେ ରାଷ୍ଟ୍ରପତି ନିର୍ବାଚନକୁ ଆଖି ଆଗେ ରଖି ବିଜେପି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକି ଯେଉଁ ସମନ ଇଡିଙ୍କୁ କହି, ପ୍ରଧାନମନ୍ତ୍ରୀ ଇଡିଙ୍କୁ କହି ଯେଉଁ ସମନ ଜାରି କରିଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ। ରାହୁଲ ଗାନ୍ଧୀ କୌଣସି ପରିସ୍ଥିତିରେ ଭୟ କରିବେ ନାହିଁ। ଏ ମାଟି ପାଇଁ, ଏ ଦେଶ ପାଇଁ ଯେଉଁ ପରିବାର ଶହୀଦ ହେଇଛନ୍ତି, ଶହୀଦର ପରିବାର କିଏ ତ ଗାନ୍ଧୀ ପରିବାର ହେଉଛି ଶହୀଦର ପରିବାର। ଏ ଶହୀଦର ପରିବାର ବ୍ରିଟିଶର୍ସକୁ କେବେ ଭୟ କରିନାହାନ୍ତି ଦେଶ ସ୍ୱାଧୀନତା ପାଇଁ। ଯେଉଁଟା ବ୍ରିଟିଶକୁ ଭୟ କରିନାହାନ୍ତି, ସେଇଠି ନରେନ୍ଦ୍ର ମୋଦିଙ୍କର ଇଡିକି ଭୟ କରିବେ, ସିବିଆଇକି ଭୟ କରିବ? କଂଗ୍ରେସ ଦଳ କେବେ ଭୟ କରିବନି ଏବଂ ଲଢ଼େଇ ଜାରି ରହିଛି। ଆମେ ଯେଉଁ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଇଡିରୁ ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଇଡିରୁ ବାହାର ନାହାନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ରାହୁଲ ଗାନ୍ଧୀ ହାଜର ହୋଇସାରିଲେଣି, ଏ ଆନ୍ଦୋଳନ କେତେ ବାଟ ନେବେ ଆପଣ?
ରାହୁଲ ଗାନ୍ଧୀଙ୍କୁ ସବୁ ଭିତରୁ ଇଡି ଅଫିସରୁ ନ ବାହାରିଲା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଛୁ।
ଏବେ କ'ଣ ଆଉ ଡିମାଣ୍ଡ କରୁଛନ୍ତି ଆପଣ?
ଆମର ଡିମାଣ୍ଡ, ତାଙ୍କ ନାଁରେ ଯେଉଁ କେସ୍ ଫଲ୍ସ କେସ୍ ଅଛି ୱିଥଡ୍ର କରାଯାଉ। ସେ କାହିଁକି ସେମାନେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ନାଁରେ ଫଲ୍ସ କେସ୍ ଯାକ ଦେବେ? କାହିଁକି ସେମାନେ ବିଜେପିର ଡାଇରେକ୍ସନରେ ଚାଲିବେ? ଇଡି ଇଣ୍ଡିପେଣ୍ଡେଣ୍ଟ ବଡି, ଇଣ୍ଡିପେଣ୍ଡେଣ୍ଟ ହିସାବରେ ରହିକରି କାମ କରିବା କଥା। କେନ୍ଦ୍ରରେ ବିଜେପି ସରକାର ଥାଇକରି ତାର ମିସୟୁଟିଲାଇଜ୍ କରିବ ପାୱାରକୁ, ଜନସାଧାରଣ ଚୁପ୍ ହେଇକରି ବସିଥିବେ, ଦେଖୁଥିବେ?
ପ୍ରଶ୍ନ ଉଠୁନାହିଁ। ଗାନ୍ଧୀ ପରିବାର ପଛରେ ସବୁ ସାରା ଭାରତବର୍ଷ ଲୋକ ଛିଡ଼ା ହେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ସାରା ଓଡ଼ିଶାର କଂଗ୍ରେସ କର୍ମୀ ଜନସାଧାରଣ ଆମେ ତାଙ୍କ ପଛରେ ଠିଆ ହେଉଛୁ, ଗାନ୍ଧୀ ପରିବାର ପଛରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ। ଲଢ଼େଇ ଯାହା ନିର୍ଦ୍ଦେଶ ଦେବ ଆମେ ପୁରା ଲଢ଼େଇ କରିବୁ। ସେମାନେ ଯେମିତି ତାଙ୍କର କେସ୍ ଯଦି ଉଦ୍ଧାର ନ କରିବେ, ତାଙ୍କୁ ଯଦି ସେ ଭିତରୁ ନ ଛାଡ଼ିବେ, ଆମେ ଏଠି ସେମିତି ସତ୍ୟାଗ୍ରହରେ ଆମେ ବସିଥିବୁ। ଆଉ ଚେତେଇ ଦେଉଛୁ ବିଜେପି ପାର୍ଟିକୁ, ଗାନ୍ଧୀ ମହାତ୍ମା ଗୋଟେ ଅହିଂସା ଲାଠି ଧରିକିରି ଆସିଥିଲେ ଏବଂ ଏ ଦେଶ ସ୍ୱାଧୀନ କରିଥିଲେ, ଏଇ କଂଗ୍ରେସ ପାର୍ଟି କରିଥିଲେ। ପଣ୍ଡିତ ନେହେରୁ ସେତେବେଳେ ଘାସ ଦେଇକରି ଯେଉଁ ପରିବାର ସେ ବାହାର କରିଥିଲେ ନ୍ୟାସନାଲ ହେରାଲ୍ଡ ପ୍ରି ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟରେ, ସେ ସଂସ୍ଥାକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଯେତେବେଳେ ଆରମ୍ଭ କରାହେଲା, କଂଗ୍ରେସ ଦଳ ପାଣ୍ଠିରୁ ଆମର କିଛି ପଇସା ଗଲା, ତାଙ୍କୁ କାହିଁ କଷ୍ଟ ହେଉଛି? ଯେଉଁ ଗୋଟେ ଚୋରି କରି କିଏ ନେଇଗଲେ? ସେଥିପାଇଁ ଏସବୁ ଭୁଲରେ ଖାଲି ଆକ୍ରୋଶମୂଳକ ଭାବରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼ ନେଇକରି ପାୱାର ମିସୟୁଟିଲାଇଜ୍ କରି ବିଜେପି ଯେଉଁ ନାଟକ କରୁଛି।
ନିହାତି ଭାବରେ ଯେଉଁ କଥା ପିସି ସଭାପତି କହୁଥିଲେ, ବିଜେପି ଯେହେତୁ ସେଣ୍ଟରରେ ଅଛି, ପାୱାରକୁ ୟୁଟିଲାଇଜ୍ କରୁଛି ଏବଂ ଦେଖିପାରୁଥିବେ ଏ ଆନ୍ଦୋଳନ, ଏ ପ୍ରତିବାଦ, ଏ ସତ୍ୟାଗ୍ରହ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଇଡିରୁ ରାହୁଲ ଗାନ୍ଧୀଙ୍କୁ ନ ବାହାରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ।
ଧନ୍ୟବାଦ। ଏବେ ମୁଁ ପ୍ରଦେଶ ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇର ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରୁଛି ସେ ତାଙ୍କ ମନ୍ତବ୍ୟ ପ୍ରଦାନ କରିବେ।
ଯୁବ କଂଗ୍ରେସ ସଭାପତି ଅଛନ୍ତି, ଯୁବ ନେତା ଆଜି ଆପଣଙ୍କର ଯିଏ କଂଗ୍ରେସର ଯୁବ ନେତା ଆଜି ତାଙ୍କୁ ଇଡିରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ, ଆପଣ ଜଣେ ଯୁବ ନେତା ହିସାବରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ ବିଭିନ୍ନ ସମସ୍ୟା ଦେଖାଦେଇଛି, ଯୁବକମାନଙ୍କର ସମସ୍ୟା ଅଛି, ଛାତ୍ରମାନଙ୍କର ସମସ୍ୟା ଅଛି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିଛି, ସେସବୁରୁ ଧ୍ୟାନ ଭଟକାଇବା ପାଇଁ ଯେଭଳି ଭାବେ ନରେନ୍ଦ୍ର ମୋଦିର ସରକାର ଗୋଟେ ଭୟର ବାତାବରଣ ତିଆରି କରୁଛି ସମଗ୍ର ଭାରତବର୍ଷରେ, ଆକ୍ରୋଶମୂଳକ ଭାବେ ରାଜନୈତିକ ଆକ୍ରୋଶ ରଖି ଯେଭଳି ଭାବେ ଗାନ୍ଧୀ ପରିବାର ପ୍ରତି ଯେଉଁ ଭୟ, ଗାନ୍ଧୀ ନେହେରୁ ପରିବାର ପ୍ରତି ଯେଉଁ ଭୟ ସେଥିରୁ ବାରି ହେଇଯାଉଛି।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜିର ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି ସମ୍ମାନୀୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ, ପୂର୍ବତନ ପିସିସି ସଭାପତି ଆମର ଅଭିଭାବକ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟ,
ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି ସାମ୍ବିଧାନିକ ସଂସ୍ଥା ଗୁଡ଼ିକୁ ଯେଭଳି ଭାବେ ରାଜନୈତିକ
ବିଧାନସଭାରେ ଟାଇଗର ଯାହାକୁ କୁହନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ, ବିଧାୟକ ଦାଶରଥୀ ଗମାଙ୍ଗ ମହୋଦୟ, ତା ପୂର୍ବତନ ମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା ଜୟଦେବ ବେହେରା ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ।
ସଂଗଠନର ଗୋଟେ ଅଂଶ ଭାବେ ବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟି, ତାକୁ ଆମେ ନିନ୍ଦା କରୁଛୁ। କିନ୍ତୁ ଗୋଟିଏ କଥା କହିବୁ ଆଜି ଯେ ସମଗ୍ର ଭାରତବର୍ଷରେ ଆମ ନେତା ସଦାବେଳେ କହିଛନ୍ତି ସମ୍ମାନୀୟ ରାହୁଲ ଗାନ୍ଧୀ, ଡରୋ ମତ, ସଚ୍ ପରେଶାନ ହୋ ସକତା ହୈ, ହାର ନେଇ ସକତା। ସତ୍ୟ କେବେ ବି ହାରିବନି, ତାକୁ ନେଇକି ଆମେ ଲଢ଼େଇ ଚାଲିବୁ।
ବିଲକୁଲ ସରୋଜ, ଇଏ କଂଗ୍ରେସ ତରଫରୁ ଆମେ କହିବା ରାଜ୍ୟ କଂଗ୍ରେସ ତରଫରୁ ମଧ୍ୟ ଆମେ ଦେଖୁଛନ୍ତି ଇଡି ଅଫିସ ସମ୍ମୁଖରେ ଆଜି ସେଠାରେ ମଧ୍ୟ ଏ ପୁରା ଯେଉଁ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ ବା ଏ ପୁରା ଘଟଣାକୁ ବିରୋଧ କରୁଛି, ତାର ଚିତ୍ର ଆମେ ରାଜ୍ୟରେ ମଧ୍ୟ ଦେଖିବା ପାଇଁ ମିଳୁଛି। ରାଜ୍ୟ କଂଗ୍ରେସର ମଧ୍ୟ ପିସି ସଭାପତିଙ୍କ ନେତୃତ୍ୱରେ ଅନେକ ବରିଷ୍ଠ ନେତା ବର୍ତ୍ତମାନ ଏ ପୁରା କଥାକୁ ଦୋହରାଉଛନ୍ତି। କିନ୍ତୁ ଇଡି ଅଫିସରେ ଯେହେତୁ ରାହୁଲ ଗାନ୍ଧୀ ରହିଛନ୍ତି, ଯେଉଁ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଇଡି ଅଫିସରୁ ବାହାରକୁ ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ବୋଲି ଯାହା କୁହାଯାଉଛି ରାଜ୍ୟ କଂଗ୍ରେସର ନେତୃବୃନ୍ଦଙ୍କ ତରଫରୁ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ରହିଥିଲେ ଆମ ପ୍ରତିନିଧି ଆମ ସହିତ ରହିଥିଲେ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଏବଂ ଆମେ ସିଧାସଳଖ ମଧ୍ୟ ଶୁଣୁଥିଲେ ବିଜେପି ତରଫରୁ ଏ ପୁରା ଘଟଣାକୁ ନେଇକି ସ୍ମୃତି ଇରାନୀ ମଧ୍ୟ ଯେଉଁ ପ୍ରକାର ତଥ୍ୟ ରଖୁଥିଲେ କାହିଁକି କ'ଣ ପାଇଁ ପୁରା ଘଟଣା ଘଟିଥିଲା ଏବଂ ବର୍ତ୍ତମାନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସବୁକୁ ନେଇକରି ଆପଣଙ୍କ ପର୍ଯ୍ୟନ୍ତ ଅପଡେଟ୍ ପହଞ୍ଚାଉଥିଲୁ।